ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦ କେରଳ ଷ୍ଟୋରି, ଯାହା ଇସଲାମିକ୍ ଷ୍ଟେଟ୍ ଅଫ୍ ଇରାକ ଏବଂ ସିରିଆ ଆଇଏସ୍ର ବିପଜ୍ଜନକ କାର୍ଯ୍ୟ ବିଷୟରେ ସତ୍ୟକୁ ସାରା ବିଶ୍ୱରେ ସାମ୍ନାକୁ ଆଣିଛି। କେବଳ ଭାରତୀୟ ସିନେମା ହଲରେ ନୁହେଁ, ବରଂ ଏହା ବିଦେଶରେ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ବିବାଦୀୟ ଚଳଚ୍ଚିତ୍ର ଦ କେରଲା ଷ୍ଟୋରି ଶୁକ୍ରବାର ଦିନ ଆମେରିକା ଏବଂ କାନାଡାର 200ରୁ ଅଧିକ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରର ଘଟଣା ଭାରତ ସମେତ ସମଗ୍ର ବିଶ୍ୱର ଆଖି ଖୋଲିଛି। ପରବର୍ତ୍ତୀ ଖବର, ବାବା ଭାଙ୍ଗା ତାଙ୍କର ସଠିକ୍ ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ବର୍ଷ ବର୍ଷ ଧରି ବାବା ଭାଙ୍ଗାଙ୍କ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ସତ୍ୟ ପ୍ରମାଣିତ ହୋଇଛି। 2023 ପାଇଁ ବାବା ଭେଙ୍ଗା ମଧ୍ୟ ଅନେକ ଭୟାନକ ପୂର୍ବାନୁମାନ କରିଛନ୍ତି। ବାବା ଭାଙ୍ଗା ବୁଲଗେରିଆର ଜଣେ ରହସ୍ୟମୟ ମହିଳା ଥିଲେ, ଯାହାର ନାମ ଭେଙ୍ଗେଲିଆ ପାଣ୍ଡେଭା ଗୁଷ୍ଟାରୋଭା ବା ଭାଙ୍ଗା ଦୁନିଆର ଅନ୍ୟତମ, ଯିଏ 12 ବର୍ଷ ବୟସରେ ଅନ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ଭୋଟ ପାଇଁ ବିଜୟୀ ହୋଇଛନ୍ତି ଦୀପାଲି ଦାସ। ଫଳାଫଳ ଘୋଷଣା ପରେ ବିଜେଡିର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଝାରସୁଗୁଡ଼ା ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଏକ ପ୍ରକାର ସାମ୍ନାକୁ ଆସିସାରିଛି। ମ୍ୟାଜିକ୍ ନମ୍ବର ଅତିକ୍ରମ କରି 137 ରନରେ ଆଗୁଆ ରହିଛି କଂଗ୍ରେସ। ସେପଟେ ବିଜେପି ମାତ୍ର 64 ଆସନରେ ଆଗୁଆ ରହିଛି। ପୂର୍ବ ନିର୍ଦ୍ଦେଶ ଅନୁସାରେ ଆଜି ସକାଳ 8ରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଶୁକ୍ରବାର ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ ଋଣ ନେଉଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଠକେଇ ଘୋଷଣା କରିବା ପୂର୍ବରୁ ବ୍ୟାଙ୍କଗୁଡ଼ିକ ବ୍ୟକ୍ତିଗତ ଭାବରେ ଶୁଣିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ମାର୍ଚ୍ଚ 27ର ଆଦେଶରେ ଉପସ୍ଥିତ ଥିବା ଦୁଇଟି ପଏଣ୍ଟ ଉପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପକ୍ଷରୁ କୋର୍ଟ ଏହି ସ୍ପଷ୍ଟୀକରଣ କରିଦେଇଛି। ପରବର୍ତ୍ତୀ ଖବର, ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ଚାଲିଥିବା ବେଳେ ବଲିଉଡ ଅଭିନେତ୍ରୀ ତଥା ପଞ୍ଜାବ କିଙ୍ଗସ୍ ଦଳର ମାଲିକାଣୀ ପ୍ରୀତି ଜିଣ୍ଟା ନିଜ ଦଳର ଖେଳାଳିଙ୍କ ମନୋବଳ ବଢ଼ାଇବା ଲାଗି ସବୁବେଳେ ଆଗରେ ରହୁଥିବା ଦେଖାଯାଉଛି। ଖେଳାଳିଙ୍କୁ ଉତ୍ସାହିତ କରିବା ଲାଗି ସେ ପଞ୍ଜାବର ପ୍ରତ୍ୟେକ ମ୍ୟାଚରେ ଷ୍ଟାଡିୟମରେ ଉପସ୍ଥିତ ରହିଥାନ୍ତି। ହେଲେ ଏବେ ନିଜ କାମରୁ ବିରତି ନେଇ ସେ ନିଜ ସହର ସିମଲା ବୁଲିବାକୁ ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ ଶାସକ ବିଜୁ ଜନତା ଦଳ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବିପୁଳ ଭୋଟରେ ବିଜୟୀ ହାସଲ କରିଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇଛନ୍ତି। ଏହି ବିଜୟ ପରେ ଶଙ୍ଖ ଭବନରେ ବିଜୟ ଉତ୍ସବ ପାଳନ ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତାମାନଙ୍କୁ ସମ୍ବୋଧିତ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବୃହତ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏକ ବନ୍ଦ ଘରୁ ତିନି ମୃତଦେହ ଉଦ୍ଧାର କରିବା କଥା ସାମ୍ନାକୁ ଆସିଛି। ସେହି ଘରୁ ମା ଓ ଦୁଇ ଶିଶୁଙ୍କ ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ଏକ ହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ସନାପାଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେଠାରେ ଏକ କୋଠରୀ ମଧ୍ୟରୁ ତିନି ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ କେଦାରନାଥ ପହଞ୍ଚୁଥିବା ଯାତ୍ରୀଙ୍କୁ ମୂଲ୍ୟ ବୃଦ୍ଧି ସମେତ ଅନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କେଦାରନାଥ ଧାମରେ ହୋଟେଲ ରୁମ୍ ଭଡ଼ା ଏତେ ଅଧିକ ଯେ ତୀର୍ଥଯାତ୍ରୀଙ୍କ ବଜେଟ୍ ବିଗିଡ଼ି ଯାଉଛି। ସେପଟେ ଯାତ୍ରା ମାର୍ଗରେ ଯାତ୍ରୀଙ୍କଠାରୁ ଘୋଡ଼ା ଖଚର ମାଲିକ ଦୁଇଗୁଣା ପାଉଣା ଆଦାୟ କରୁଥିବା ଅଭିଯୋଗ ହେଉଛି। ଇତିମଧ୍ୟରେ ଚାରିଧାମ ଯାତ୍ରାକୁ 19 ଦିନ ବିତିଲାଣି। ପରବର୍ତ୍ତୀ ଖବର, କୋଚିର ସାମୁଦ୍ରିକ ସୀମାରେ ବିପୁଳ ପରିମାଣରେ ନିଶାଦ୍ରବ୍ୟ ଜବତ କରାଯାଇଛି। ଭାରତୀୟ ନୌସେନା ସହିତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା କରାଯାଇଥିବା ଏହା ହେଉଛି ସବୁଠାରୁ ବଡ଼ ଅପରେସନ। ଏନସିବି ଏବଂ ଭାରତୀୟ ନୌସେନା ପ୍ରାୟ 12,000 କୋଟି ଟଙ୍କା ମୂଲ୍ୟର ଏହି ଅପରେସନ ପ୍ରାୟ 250 କିଲୋଗ୍ରାମ ଉଚ୍ଚ ଶୁଦ୍ଧତା ମିଥାମ୍ଫେଟାମାଇନ୍ ଜବତ କରିଛି। ଏହା ସବୁଠୁ ବଡ଼ ପୁନରୁଦ୍ଧାର ବୋଲି ବିଶ୍ୱାସ କରାଯାଏ। ଏହି ଅପରେସନରେ ଜଣେ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଆପଣ ଅଫିସରେ ବସି ବସି ବୋରିଂ ହୋଇଯାଉଛନ୍ତି କି? କେମିତି ଅଫିସ ସରିବ ଆଉ ବାହାରକୁ ଯାଇ ମଦ ପିଇବେ? ଯଦି ହଁ, ତେବେ ଏହା ଏବେ ଆଉ ସମସ୍ୟା ହୋଇ ରହିବ ନାହିଁ। କାରଣ ହରିୟାଣା ସରକାର ଏବେ ନିଜର ଅବକାରୀ ନୀତିରେ ଏଭଳି ଏକ ପରିବର୍ତ୍ତନ କରିଛନ୍ତି। ଏହାକୁ ନେଇ କିଛି ଲୋକ ଆପତ୍ତି କରିଥିବା ବେଳେ କିଛି ସମର୍ଥନ କରିଛନ୍ତି। ବାସ୍ତବରେ ହରିୟାଣାର ରାଜ୍ୟ ସରକାର ଅବକାରୀ ନୀତିରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର। ତାଲା ବନ୍ଦ ଥିବା ଏକ ଘର ଭିତରୁ ଶନିବାର ସନ୍ଧ୍ୟାରେ ତିନି ଜଣଙ୍କର ମୃତଦେହ ଠାବ ହୋଇଛି। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ସୋନାପାଲି ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକମାନେ ହେଲେ ସଜିଆ ପରବିନ, ପୁଅ ଅବଦୁଲ ରେହମାନ ଓ ଝିଅ ହୁମାଇରା ତାଇବା। ପୁଲିସ କହିବା ଅନୁସାରେ, ଧନୁପାଲି ଥାନା ଅନ୍ତର୍ଗତ ସୋନାପାଲି ଅଞ୍ଚଳରେ ଏକ ଘର ଭିତରେ ତିନି ଜଣଙ୍କର ମୃତଦେହ ପଡ଼ିଥିବା ନେଇ ସୂଚନା ମିଳିଥିଲା। ଏହି ଆଧାରରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ପରବର୍ତ୍ତୀ ଖବର। କଂଗ୍ରେସ ଦଳ ମାଟିରେ ମିଶିଗଲାଣି। କଂଗ୍ରେସ ନିଜର ଅସ୍ତିତ୍ୱ ହରାଇ ବସିଛି। ମୁହଁ ମାଡ଼ି ପଡ଼ିଯାଇଥିବା କଂଗ୍ରେସ ଆଉ ଉଠିପାରିବ ନାହିଁ। ବିରୋଧୀଙ୍କ ଏଭଳି ଅନେକ ସମାଲୋଚନାର ଜବାବ ଆଜି ଦେଇଛି କଂଗ୍ରେସ। କର୍ଣ୍ଣାଟକରେ କ୍ଷମତାରେ ଥିବା ବିଜେପିକୁ ହରାଇ କଂଗ୍ରେସ ବହୁମତ ହାସଲ କରିବା ପରେ ଏବେ ସମସ୍ତଙ୍କ ମୁହଁ ବନ୍ଦ ହୋଇଯାଇଛି। କଂଗ୍ରେସର ଏହି ବିଜୟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ଶନିବାର ହାଇଦ୍ରାବାଦରେ ଖେଳାଯାଉଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପରଜିଆଣ୍ଟସ୍ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚରେ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମ ଇନିଂସରେ ଏଲଏସଜି ଡଗଆଉଟରେ ଦର୍ଶକମାନେ କିଛି ଜିନିଷ ଫିଙ୍ଗିବାରୁ ଏଭଳି ଅଭାବନୀୟ ଆଚରଣ ଯୋଗୁଁ ମ୍ୟାଚକୁ ପ୍ରାୟ 10 ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର। କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବୃତ୍ତି ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ, କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜୟ ପାଇଁ କଂଗ୍ରେସ ଦଳକୁ ଅଭିନନ୍ଦନ। ଲୋକଙ୍କ ଆକାଂକ୍ଷା ପୂରଣ ପାଇଁ ମୋର ଶୁଭେଚ୍ଛା। କର୍ଣ୍ଣାଟକ ନିର୍ବାଚନରେ ଆମକୁ ସମର୍ଥନ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ବିଜେପି କର୍ମୀଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରୁଛି। ଭବିଷ୍ୟତରେ ଆମେ ଅଧିକ ଉତ୍ସାହ ସହିତ କର୍ଣ୍ଣାଟକର ସେବା କରିବୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ଗୋଟିଏ ପଟେ ଦେଶରୁ ମଦ ବ୍ୟାନ୍ ବା ବନ୍ଦ କରିବା ପାଇଁ ବିଭିନ୍ନ ସଂଗଠନମାନେ ଦାବି କରୁଥିବା ବେଳେ ହରିୟାଣା ସରକାର ନୂଆ ନିୟମ ପ୍ରଣୟନ କରି ସମସ୍ତଙ୍କୁ ନିରାଶ କରିଛନ୍ତି। ହରିୟାଣାରେ ଖଟ୍ଟର ସରକାର ରାଜ୍ୟର ଅବକାରୀ ନୀତି ପରିବର୍ତ୍ତନ କରିଛନ୍ତି। ଏହି ନିୟମ ମୁତାବକ ଏବେ ଅଫିସ ଭିତରକୁ ମଦ ପ୍ରବେଶ ନେଇ ଅନୁମତି ଦେଇଛନ୍ତି। ଏବେ କର୍ମଚାରୀମାନେ ଅଫିସ ଭିତରକୁ ମଦ ମଗାଇ ପିଇପାରିବେ। ପରବର୍ତ୍ତୀ ଖବର। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହୋଇଥିବା ନବନିର୍ବାଚିତ ବିଧାୟିକା ଦୀପାଲି ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସମ୍ବଲପୁର ବିଜେପି ସାଂସଦ ନୀତିଶ ଗଙ୍ଗଦେବ। ତେବେ ଶୁଭେଚ୍ଛା ଜଣାଇ ପୁଣି ସେହି ଶୁଭେଚ୍ଛାକୁ ଫେରାଇ ନେଇଛନ୍ତି ଗଙ୍ଗଦେବ। ନୀତିଶ ଗଙ୍ଗଦେବ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଫେସବୁକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୀପାଲିଙ୍କର ଏକ ଫଟୋ ପୋଷ୍ଟ କରି କ୍ୟାପସନରେ ଲେଖିଥିଲେ, "ଶୁଭେଚ୍ଛା ଏବଂ ବହୁତ ଶୁଭକାମନା ସୁଶ୍ରୀ ଦୀପାଲି ଜୀ।" ପରବର୍ତ୍ତୀ ଖବର। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିବା କଂଗ୍ରେସକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ସେ ଦାବି କରି କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 100 ସିଟ୍ ବି ଅତିକ୍ରମ କରିପାରିବ ନାହିଁ। ମୁଁ କର୍ଣ୍ଣାଟକବାସୀ ଏବଂ ସମସ୍ତ ଭୋଟରଙ୍କୁ ସାଲ୍ୟୁଟ୍ କରୁଛି। ବିଜୟୀ ପ୍ରାର୍ଥୀଙ୍କୁ ବିଜୟ ପାଇଁ ଅଭିନନ୍ଦନ। ଆଗକୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ନିର୍ବାଚନ ହେବାକୁ ଯାଉଛି। ପରବର୍ତ୍ତୀ ଖବର। 3 ଦିନ ଜେଲରେ ବିତାଇବା ପରେ ଅଧ୍ୟକ୍ଷ ଇମ୍ରାନ ଖାନ ଶନିବାର ସକାଳେ ଲାହୋରର ଜମାନ ପାର୍କସ୍ଥିତ ନିଜ ବାସଭବନକୁ ଫେରିଛନ୍ତି। ଇମ୍ରାନ ସଡ଼କ ପଥରେ ତାଙ୍କ ଲାହୋର ବାସଭବନରେ ପହଞ୍ଚିଥିଲେ। ଲାହୋର ଯିବା ବାଟରେ ପିଟିଆଇ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ ଓ ତାଙ୍କ ସମର୍ଥନରେ ସ୍ଲୋଗାନ ଦେଇଥିଲେ। ଲାହୋର ଫେରିବା ପରେ ଇମ୍ରାନ ପ୍ରକାଶ କରିଥିଲେ ଯେ ଇସଲାମାବାଦ ପୁଲିସ ଆଇଜି ତାଙ୍କୁ ଲାହୋର ଯିବାକୁ କହିଛନ୍ତି। ପରବର୍ତ୍ତୀ ଖବର। ହଜାର ହଜାର କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ, ଜଣେ ପାକିସ୍ତାନ ନାଗରିକ ଅଟକ। କେରଳ ଉପକୂଳରୁ ଏକ ମାଲବାହୀ ଜାହାଜରୁ 2500 କେଜିର ମେଥାମ୍ଫେଟାମାଇନ୍ ଜବତ ହୋଇଛି। ନୌସେନା ଓ ନାର୍କୋଟିକ୍ସ ଡିଷ୍ଟ୍ରିକ୍ଟରେ ଏନସିବି ମିଳିତ ଅପରେସନରେ ଏକ ମାତ୍ରାରେ ଡ୍ରଗ୍ସ ଜବତ କରାଯିବା ସହ ପାକିସ୍ତାନ ନାଗରିକଙ୍କୁ ଅଟକ ରଖାଯାଇଛି। ଏନସିବିର ସୂଚନା ଅନୁସାରେ ସମୁଦ୍ର ପଥରେ ଯାଉଥିବାର ଜଣାପଡ଼ିଛି। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ।